ସାମୂହିକ ଆତ୍ମାହୁତି ଦେବୁ। ନବୀନ ସରକାର ସୁରକ୍ଷା, ନବୀନ ବାବୁ କର ରକ୍ଷା। ଯୋଗ୍ୟ ଶିକ୍ଷକ କାନ୍ଦେ ରାସ୍ତାରେ, ଆମକୁ ଚାହେଁ କୃପା ଦୃଷ୍ଟିରେ। ପାଠ ପଢି ଭିକାରୀ ହେଲୁ, ରାଜରାସ୍ତାରେ ଭିକ ମାଗିଲୁ। ନାରୀ ସୁରକ୍ଷାରେ ତୁମେ ଆଗୁଆ, ନାରୀ ଶିକ୍ଷୟିତ୍ରୀର ଆଖିରେ ନିଆଁ। ଜ୍ଞାନ ବିଜ୍ଞାନ ଭାଷା ସଂସ୍କୃତକୁ ରକ୍ଷା କର, ସଂସ୍କୃତ ଶିକ୍ଷା ରକ୍ଷା କର। ସମସ୍ତ ସଂସ୍କୃତ ସିବିଟି ପିଲାଙ୍କୁ। We want, we want, we want, we want, we want. ଆମ ସଂସ୍କୃତି ରକ୍ଷା କର, ସଂସ୍କୃତର ସୁରକ୍ଷା। ନବୀନ ବାବୁ କର ରକ୍ଷା। ଯୋଗ୍ୟ ଶିକ୍ଷକ କାନ୍ଦେ ରାସ୍ତାରେ, ଆମକୁ ଚାହ କୃପା ଦୃଷ୍ଟିରେ। ପାଠ ପଢି ଭିକାରୀ ହେଲୁ, ରାଜରାସ୍ତାରେ ଭିକ ମାଗିଲୁ। ପାଠ ପଢି ଭିକାରୀ ହେଲୁ, ରାଜରାସ୍ତାରେ ଭିକ ମାଗିଲୁ। ନାରୀ ସୁରକ୍ଷାରେ ତୁମେ ଆଗୁଆ, ନାରୀ ଶିକ୍ଷୟିତ୍ରୀ ଆଖିରେ ନିଆଁ। ସଂସ୍କୃତର ସୁରକ୍ଷା।
ସେ ଦିଅନ୍ତୁ, ଆଉ ନହେଲେ ଆମ ପାଖରେ ଆଉ କିଛି ଉପାୟ ନାହିଁ। ଆମ ଭବିଷ୍ୟତ ଅନ୍ଧାର ହେଇଗଲା। ଦୀର୍ଘ ବର୍ଷ ଅପେକ୍ଷା କରି, 7 ବର୍ଷ ଅପେକ୍ଷା କଲା ପରେ ଯେଉଁ ପୋଷ୍ଟ ବାହାରିଥିଲା, ସେ ପୋଷ୍ଟ ସମୁଦ୍ରକୁ ଶଙ୍ଖେ ଭଳି ଆଜ୍ଞା। କ'ଣ କରିବୁ ଆମେ? ଆମେ ପିଲା ଅଛୁ 2000, ଏଇ ପରିସ୍ଥିତିରେ ପହଞ୍ଚିଛୁ।
ସାମୂହିକ ରୂପରେ ଆତ୍ମହତ୍ୟା।
ପୂର୍ବରୁ ମଧ୍ୟ ଆପଣ ଆମେ ଦେଖିଥିଲୁ, ଆପଣ କାନ୍ଦି କାନ୍ଦି ଆପଣଙ୍କ ଦୁଃଖ ଜଣାଉଥିଲେ। ତେବେ କ'ଣ କହିବେ? ଆପଣ ବାରମ୍ବାର ଯାଇଛନ୍ତି, ବିଭାଗୀୟ ଅଧିକାରୀଙ୍କ ପାଖକୁ ଯାଇଛନ୍ତି, ମନ୍ତ୍ରୀଙ୍କୁ ମଧ୍ୟ ଜଣାଇଥିବା କଥା କହୁଛନ୍ତି, ସବୁ ପ୍ରକାର ସବୁ ପ୍ଲାଟଫର୍ମ ଯାଇଛନ୍ତି, କିନ୍ତୁ କୌଣସି ଆପଣଙ୍କୁ ସୁଫଳ ମିଳେନି। ଶେଷରେ ଆପଣ ଆଜି ରାଜରାସ୍ତାରେ
ଦେଖନ୍ତୁ, ଆମେ ହାତ ଯୋଡ଼ି ନବୀନ ସରକାରଙ୍କ ପାଖରେ, ଆମର ପାଣ୍ଡିଆନ ସାରଙ୍କ ପାଖରେ ଏତିକି ଅନୁରୋଧ କରୁଛୁ, ଗୁହାରି କରୁଛୁ। ଆମେ ଆମର ଗୁହାରି ସମସ୍ତଙ୍କୁ ଜଣାଇ ସାରିଲୁଣି। ପ୍ରକୃତରେ ଯଦି ତାଙ୍କ ପାଖରେ କିଛି ହୃଦୟ ଥିବ, ଆମେ ଏଇ ସଂସ୍କୃତ ଶିକ୍ଷକ
କ'ଣ କହିବେ ମ୍ୟାଡ଼ାମ୍, ଆଜି ଯେଉଁ ଗଣଧାରଣା ଆପଣ ଦେଇଛନ୍ତି, ଶିକ୍ଷା ସଂସ୍କୃତ ଶିକ୍ଷା କ'ଣ କହିବେ? ସରକାରଙ୍କୁ କ'ଣ ଦାବି ଅଛି?
ସରକାରଙ୍କ ପାଖରେ ଏଇଟା ଦାବି ଅଛି ଯେ ଆମେ ଦୀର୍ଘ 7 ବର୍ଷର ଅପେକ୍ଷା କରିବା ପରେ ଆମେ ଏଇଟା ଗୋଟିଏ ଦାବି ରଖୁଛୁ କି ଆଉ କାହାରି ପାଖରେ କିଛି ଧୈର୍ଯ୍ୟର ସୀମା ନାହିଁ। ତେଣୁ ଯେଉଁ 7 ବର୍ଷ ଅପେକ୍ଷା କଲା ପରେ ଯେତିକି ଗୋଟିଏ ଦାବି କି ଯେତିକି ସିବିଟି ସଂସ୍କୃତ ସିବିଟି ପାସ୍ କରିଥିବା ସମସ୍ତ ପିଲାଙ୍କୁ ଚାକିରିରେ ନିଯୁକ୍ତି ଦିଆଯାଉ, ଏଇଟା ହିଁ ଗୋଟିଏ ଦାବି। ଆମକୁ ସରକାର କହିଲେ କି ତମେ ବିଏଡ଼୍ କର। ଆମେ ବିଏଡ଼୍ ଏଣ୍ଟ୍ରାନ୍ସ କଷ୍ଟ କରିକି ପାସ୍ କରିକି ବିଏଡ଼୍ କଲୁ। ବିଏଡ଼୍ କଲା ପରେ ଆମକୁ କହିଲେ ନା, ସେଟାରେ ହେବନି, ତମକୁ ବିଏଡ଼୍ କରିବା ପରେ ଓଏସ୍ଏସ୍ଟି କ୍ୱାଲିଫାଏ କରିକି ତମକୁ ନିଜକୁ ପ୍ରୁଫ୍ ଦେବାକୁ ପଡ଼ିବ, ତମେ ଗୋଟେ ଯୋଗ୍ୟ ଶିକ୍ଷକ ବୋଲି ନିଜକୁ ପ୍ରୁଫ୍ ଦିଅ। ଆମେ ସେଥିରେ ବି ପ୍ରୁଫ୍ ଦେଲୁ, ଓଏସ୍ଏସ୍ଟି କ୍ୱାଲିଫାଏ କଲୁ। ସେଟା କହିଲେ ସେଥିରେ ବି ତମେ ଯୋଗ୍ୟ ହେଇ ନୁହଁ, ତମକୁ ପୁଣି ଯୋଗ୍ୟତାରେ ପରୀକ୍ଷା ଦେବାକୁ ପଡ଼ିବ, ପୁଣି ତମେ ସିବିଟି ଏକ୍ଜାମ୍ ଦିଅ। ପୁଣି ଆମେ ଆମର ଯୋଗ୍ୟତାରେ ପରୀକ୍ଷା ଦେଲୁ, ପୁଣି ଆମେ ସିବିଟି କ୍ୱାଲିଫାଏ କଲୁ। ସାର୍, ଦିନ ରାତି ଅପେକ୍ଷା କରି, ଦିନ ରାତି ପରିଶ୍ରମ କରିକି ସବୁ ପିଲା ସିବିଟି କ୍ୱାଲିଫାଏ କଲୁ। କିନ୍ତୁ 7 ବର୍ଷ ଭିତରେ ଆମର ପିଲା ସଂଖ୍ୟା ନିଯୁକ୍ତି ନଥିବାରୁ ପିଲା ସଂଖ୍ୟା ବହୁତ ଅଧିକ, କିନ୍ତୁ ପିଲା ସଂଖ୍ୟା ଅନୁସାରେ ଆମର ପୋଷ୍ଟ ସଂଖ୍ୟା ବହୁତ କମ୍। ତେଣୁ ସମସ୍ତ 1000-1200 ପିଲା ଏଥିରୁ ବଞ୍ଚିତ ହେଉଛନ୍ତି। ତେଣୁ ଯେତିକି ଆମର ସିବିଟି ସଂସ୍କୃତରେ କ୍ୱାଲିଫାଇ କରୁଛନ୍ତି, ସମସ୍ତ ପିଲାଙ୍କୁ ନିଯୁକ୍ତି ଦିଆଯାଉ, 1600 ପିଲାଙ୍କୁ ନିଯୁକ୍ତି ଦିଆଯାଉ। ଏଇଟା ହିଁ ଗୋଟିଏ ଦାବି। ନହେଲେ ଆମେ ସମସ୍ତେ ମିଶିକି ଏଇଠି ଆତ୍ମହତ୍ୟା କରିବୁ। ଆମ ଭବିଷ୍ୟତ ସାରା ଅନ୍ଧାରରେ। ନବୀନ ବାବୁ ଆମକୁ ରକ୍ଷା କରନ୍ତୁ।
ନବୀନ ବାବୁ ପାଖରେ ଆଉ କିଛି
ଆଉ ଆମ ପାଖରେ କିଛି ଉପାୟ ନାହିଁ। ଆମେ ଏତେ କଷ୍ଟ କରିକି ପାଠ ପଢ଼ିଲୁ, ଆମକୁ ଏଇଟା ହିଁ ଗୋଟେ, ଆମକୁ ରକ୍ଷା କରନ୍ତୁ।
ଏହା କହିବା ପାଇଁ ଚାହୁଁଛି କି ଯେଉଁ ଦୀର୍ଘ 7 ବର୍ଷ ଧରି ପିଲାମାନେ ଅପେକ୍ଷା କରିଛନ୍ତି, ଅପେକ୍ଷାର ଅନ୍ତ ଘଟୁ, ସମସ୍ତ ପିଲାଙ୍କୁ ସିବିଟି ସଂସ୍କୃତ ପିଲାଙ୍କୁ ନିଯୁକ୍ତି ଦିଆଯାଉ, ସେଇଟା ହିଁ ମୋର ଅନୁରୋଧ। କାହିଁକିନା ଆମେ ସମସ୍ତେ ସେଥିପାଇଁ ଯୋଗ୍ୟ ଅଟୁ। ସେଥିପାଇଁ ଆମେ ଓଏସ୍ଟେଟ୍ କ୍ୱାଲିଫାଇ କଲୁ, ତାପରେ ଆମେ ସିବିଟି କ୍ୱାଲିଫାଇ କଲୁ। ତ ତାପରେ ଯଦି ଆମ ପ୍ରତି ଏ ଅନ୍ୟାୟ ହେବ, ଆମେ କେବେ ସହିବୁ ନାହିଁ, ଆମେ ରାଜରାସ୍ତାରୁ ଉଠିବୁ ନାହିଁ। ତେଣୁ ନବୀନ ବାବୁକୁ ଆମର ଅନୁରୋଧ, ସେ ଆମେ ସମସ୍ତ ପିଲାଙ୍କୁ ନିଯୁକ୍ତି ଦିଅନ୍ତୁ।